ଆମେ 4 ବର୍ଷ ହେଲାଣି ପାହାଳ ଏରିଆରେ ଘର କରିକି ରହିଥିଲୁ। ଆମ ସାମ୍ନାରେ ଯିଏ ଥିଲେ ସିଏ ବି ପଜେସନ୍ ସବୁ ନେଇଥିଲେ, ବାଉଣ୍ଡ୍ରି ବି ସେମାନେ କରିଥିଲେ। କିନ୍ତୁ ଏବେ କହୁଛନ୍ତି ଯେ ରାସ୍ତା ଉପରକୁ, ତାଙ୍କର କ'ଣ ଅସୁବିଧା ମୁଁ କହିପାରିବିନି, କିନ୍ତୁ ସେ ବିଲ୍ଡର୍ସ କ'ଣ ହେରଫେର କରିଛି କି କ'ଣ, କିନ୍ତୁ ସିଏ ବର୍ତ୍ତମାନ ରୋଡ଼ଟାକୁ ଘେରେଇଛନ୍ତି। ଆମେ ଯିବା ଆସିବା କରୁଥିଲୁ, ରହିଥିଲୁ, ସିଏ ବି ତାଙ୍କ ସହିତ ବି ଆମର ଭଲ ସମ୍ପର୍କ ଥିଲା ଆମ ଯେହେତୁ ପଡ଼ୋଶୀ ହିସାବରେ। କିନ୍ତୁ ସିଏ ଯେତେବେଳେ ତାଙ୍କ ଜାଗା ପାଉନାହାନ୍ତି, ସେ ରାସ୍ତାଟାକୁ ବାଧ୍ୟ ହେଇକି ବନ୍ଦ କରିଛନ୍ତି। ଆମେ ସେଠି ପୋଲିସ ଯେଉଁଦିନ ରୋଡ଼ ଭାଙ୍ଗିଲେ, ବାଉଣ୍ଡ୍ରି ପୁରା ଆମ ସାମ୍ନାରେ ବାଉଣ୍ଡ୍ରି, ଛୁଆମାନେ ଯାଇପାରୁନାହାନ୍ତି ସ୍କୁଲ, ଗୋଟେ ଛୋଟ ଛୁଆ ବାହାରି ପାରୁନି। ମାନେ ଇଏ ବି ବାଉଣ୍ଡ୍ରି, ମୋ ପଡ଼ୋଶୀ ଘର ଏମାନେ ବାଉଣ୍ଡ୍ରି ଡେଇଁକି ଆସୁଛନ୍ତି। ଆମେ ଅଭିଯୋଗ କଲୁ, କିନ୍ତୁ ସାର୍ ସାଙ୍ଗେ ସାଙ୍ଗେ କହିଲେ ଯେ ଏଇଟା ଇମିଡ଼ିଏଟଲି ଆମେ ଯାଉଛୁ, ଦେଖିବୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆଉ ଗୋଟେ ଦିନ କାଲି ଆସିକି ଦେଖା କରନ୍ତୁ। ଆଜି ଆମେ ଯାଉ ପଠଉଛୁ ଲୋକ, ପୋଲିସ ପ୍ରୋଟେକ୍ସନ୍ ପଠଉଛୁ, କ'ଣ ହେଇଛି କ'ଣ ନାହିଁ ଦେଖିବା ପାଇଁ। ହଁ, ବହୁତ ଖୁସି ଲାଗିଲା, ସେଇଟା ହିଁ ଖୁସି ଲାଗିଲା, ଶୁଣିଲେ, ଦେଖିଲେ, ଆଟଲିଷ୍ଟ ଦେଖିଲେ, ସେଇଟା ଶାନ୍ତି ଲାଗିଲା। କ'ଣ ହେବ କ'ଣ ନାହିଁ ସେଇଟା ତ ଭଗବାନଙ୍କ ଉପର କଥା, କିନ୍ତୁ ଦେଖିଲେ ସେଇଟା ଭଲ ଲାଗିଲା।